Information transfer, verbal to non-verbal. Hi Arjun, ଆଜି ତୁମେ ସ୍କୁଲ କାହିଁକି ଆସିଲ ନାହିଁ?
ମୁଁ ଟିକେ ଅସୁସ୍ଥ ଅନୁଭବ କରୁଥିଲି, କିନ୍ତୁ ଏବେ ମୁଁ ଭଲ ଅଛି। ଶିକ୍ଷକ ଆମକୁ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି?
ହଁ, ଅପେକ୍ଷା କର, ମୋ ଡାଏରୀରେ ଏକ ନୋଟ୍ ଅଛି, ମୁଁ ତୁମକୁ ପଢ଼ି ଶୁଣାଉଛି। Our school is organizing a science fair. It will be held on 25th July. There will be four stalls: food science, solar energy, medicines and water energy. Each group will handle one stall. Raju's group will manage food science. Priya's group will work on solar energy. Manav's group will display water energy. Medicines will be set by the teachers. The fair will start at 10 a.m. and end at 3 p.m.
ଟିକେ ରହିଯାଅ, ତୁମେ ବହୁତ ଜୋରରେ କହୁଛ। ଧୀରେ କୁହ, ମୀନା, ମୁଁ କିଛି ବୁଝିପାରୁନାହିଁ।
ଆରେ ଅର୍ଜୁନ, ଅପେକ୍ଷା କର, ମୁଁ ଏହାକୁ ଏକ ଟ୍ରି ଡାଇଗ୍ରାମ ସାହାଯ୍ୟରେ ବୁଝାଉଛି। ଆମ ସ୍କୁଲରେ ଗୋଟିଏ ସାଇନ୍ସ ଫେୟାର ହେବ। ଡେଟ୍ ଏବଂ ଟାଇମ୍ ହେଉଛି ଜୁଲାଇ 25, ସକାଳ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାରର ଷ୍ଟଲ୍ ରହିବ: food science, solar energy, water energy ଏବଂ ମେଡିସିନ୍ସ। ଚାରୋଟି ଷ୍ଟଲ୍ ଚାରୋଟି ଭିନ୍ନ ଭିନ୍ନ ଗ୍ରୁପକୁ ଦିଆଯାଇଛି: Food science Raju, solar energy Priya, water energy Manav ଏବଂ ମେଡିସିନ୍ସ ଟିଚର୍ସ।
ଓ, ମୁଁ ଏବେ ବୁଝିପାରିଲି। ଧନ୍ୟବାଦ। ମୁଁ ଶୀଘ୍ର ମୋ ନୋଟବୁକରେ ଏକ ଟେବଲ ତିଆରି କରିନେଉଛି, ଯାହାଦ୍ୱାରା ମୁଁ ଭୁଲି ନଯାଏ। Name of fair, Science Fair. Date and time, 25th July, 10 a.m. to 3 p.m. Number of stalls, 4. Name of stalls, Food Science, Solar Energy, Medicines, Water Energy. Groups, Raju, Priya, Manav, teachers. ଧନ୍ୟବାଦ ମୀନା, କାଲି ସ୍କୁଲରେ ଦେଖାହେବା।
ଠିକ୍ ଅଛି, ବାଇ। ତୁମେ ଦେଖିଲ କି? ଏହା ଇନଫର୍ମେସନ୍ ଟ୍ରାନ୍ସଫରର ଏକ ଉଦାହରଣ ଥିଲା, ଯେତେବେଳେ ଆମେ ଏକ ଅନୁଚ୍ଛେଦରୁ ସୂଚନାକୁ ଏକ ଅଣମୌଖିକ ରୂପରେ ରୂପାନ୍ତରିତ କରୁ, ଯେପରିକି ଟେବୁଲ କିମ୍ବା ଟ୍ରି ଡାଇଗ୍ରାମ ମାଧ୍ୟମରେ। ବୋର୍ଡ ପରୀକ୍ଷାରେ ଏହି ପ୍ରକାରର ପ୍ରଶ୍ନ ପ୍ରାୟତଃ 5 ମାର୍କର ଆସିଥାଏ। କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖ। ଅନୁଚ୍ଛେଦକୁ ଭଲ ଭାବେ ପଢ଼ ଏବଂ କି ପଏଣ୍ଟସକୁ ବୁଝ। ତୁମକୁ କେବଳ ଗୋଟିଏ ଫର୍ମାଟ୍, ଟେବୁଲ କିମ୍ବା ଟ୍ରି ଡାଇଗ୍ରାମ ବ୍ୟବହାର କରିବାକୁ କୁହାଯିବ। ଯଦି ଟେବୁଲ ହୋଇଥିବ, ତେବେ ବାମ ପାର୍ଶ୍ୱରେ ଥିବା ଶୀର୍ଷକଗୁଡ଼ିକ ପୂର୍ବରୁ ଦିଆଯାଇଥିବ। ତୁମକୁ କେବଳ ସଠିକ୍ ସୂଚନା ପୂରଣ କରିବାକୁ ପଡ଼ିବ। ଯଦି ଟ୍ରି ଡାଇଗ୍ରାମ ହୋଇଥିବ, ତେବେ ସର୍ବଦା ମଝିରେ ମୁଖ୍ୟ ବିଷୟ ଲେଖ, ଯେପରିକି ସାଇନ୍ସ ଫେୟାର, ଏବଂ ତାପରେ ଶାଖା ସୃଷ୍ଟି କରି ଅବଶିଷ୍ଟ ସୂଚନାଗୁଡ଼ିକୁ ଯୋଡ଼। ଆସ, ଗୋଟିଏ ଉଦାହରଣ ସାହାଯ୍ୟରେ ଏହି ଦୁଇଟି ଫର୍ମାଟ୍ ଅଭ୍ୟାସ କରିବା। କ୍ୱେଶ୍ଚନ୍ 1। ଅନୁଚ୍ଛେଦଟିକୁ ପଢ଼ ଏବଂ ତଳେ ଥିବା ଟେବୁଲକୁ ପୂରଣ କର। ରମେଶ ଏବଂ ରାଧା ସ୍କୁଲ ଯାଉଥିବା ଭାଇ ଭଉଣୀ ଅଟନ୍ତି। ରମେଶ 16 ବର୍ଷ ବୟସର ଏବଂ ଦଶମ ଶ୍ରେଣୀରେ ପଢ଼େ। ତାକୁ ଇଂରାଜୀ ଭଲ ଲାଗେ ଏବଂ ସେ ପ୍ରତିଦିନ 3 ଘଣ୍ଟା ତାହାକୁ ପଢ଼େ। ତାର ସଉକି ହେଉଛି ଚଳଚ୍ଚିତ୍ର ଦେଖିବା ଏବଂ ପେଣ୍ଟିଂ କରିବା। ସେ ଚଳଚ୍ଚିତ୍ର ନିର୍ମାତା ହେବାକୁ ଚାହୁଁଛି। ରାଧା 13 ବର୍ଷ ବୟସର ଏବଂ ସପ୍ତମ ଶ୍ରେଣୀରେ ପଢ଼େ। ତାର ପ୍ରିୟ ବିଷୟ ହେଉଛି ଇତିହାସ। ଖାଲି ସମୟରେ ପହଁରିବା ଏବଂ ପଢ଼ିବା ତାର ପସନ୍ଦ। ସେ ଜଣେ ଖେଳାଳି ହେବାକୁ ଏବଂ ଦେଶ ପାଇଁ ପଦକ ଜିତିବାକୁ ଚାହୁଁଛି। କ୍ୱେଶ୍ଚନ୍ 2। ଅନୁଚ୍ଛେଦଟିକୁ ପଢ଼ ଏବଂ ଦିଆଯାଇଥିବା ଟ୍ରି ଡାଇଗ୍ରାମକୁ ପୂରଣ କର। ଗ୍ରୀନ୍ ଭ୍ୟାଲି ସ୍କୁଲର ବାର୍ଷିକ କ୍ରୀଡ଼ା ଦିବସ ଅଗଷ୍ଟ 15 ତାରିଖରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ସକାଳ 9ଟାରେ ଆରମ୍ଭ ହେବ ଏବଂ ଅପରାହ୍ନ 4ଟାରେ ଶେଷ ହେବ। ଏଥିରେ ଚାରୋଟି ମୁଖ୍ୟ କ୍ରୀଡ଼ା ହେବ: ଫୁଟବଲ, କ୍ରିକେଟ, ଭଲିବଲ ଏବଂ ହକି। ପ୍ରତ୍ୟେକ କ୍ରୀଡ଼ା ଏକ ଭିନ୍ନ ହାଉସ୍ ଦ୍ୱାରା ପରିଚାଳିତ ହେବ। Football blue house, cricket red house, volleyball green house ଏବଂ ହକି ୟେଲୋ ହାଉସ୍। ମୁଖ୍ୟ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ରହିବେ। ଏହା ଇନଫର୍ମେସନ୍ ଟ୍ରାନ୍ସଫର କରିବାର ଏକ ସହଜ ଉପାୟ ଥିଲା। ଏବେ ତୁମର ଅନୁଚ୍ଛେଦକୁ ଟେବୁଲ କିମ୍ବା ଟ୍ରି ଡାଇଗ୍ରାମରେ ରୂପାନ୍ତରିତ କରି ଅଭ୍ୟାସ କର ଏବଂ ତୁମର 5 ପଏଣ୍ଟ ପକ୍କା କର।